ବର୍ତ୍ତମାନ ମାଟ୍ରିକ ରେଜଲ୍ଟ ପ୍ରକାଶ ଫଳାଫଳକୁ ନେଇ ଜାରି ହେଲା ଆଉ କିଛି ନୂଆ ସୂଚନା। ଏବେ ମାଟ୍ରିକ ପରୀକ୍ଷା ଶେଷ ହେବା ପରେ ଛାତ୍ରଛାତ୍ରୀମାନେ ଚାହିଁ ବସିଛନ୍ତି, କେବେ ସୁଦ୍ଧା ପ୍ରକାଶ ହେବ ମାଟ୍ରିକ ରେଜଲ୍ଟ। ଏ ନେଇ ଜାରି ହେଲା ଆଉ କିଛି ନୂଆ ସୂଚନା। ତେବେ କ'ଣ ରହିଛି ସୂଚନା, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଶେଷ ହୋଇଛି। ଫେବୃଆରୀ 20 ତାରିଖରେ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ଶେଷ ହୋଇଛି। ତେବେ ଚଳିତ ବର୍ଷ 2951 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ 5,51,611 ଜଣ ଛାତ୍ରଛାତ୍ରୀ। ତେବେ ପରୀକ୍ଷା ଶେଷ ହୋଇଥିବା ବେଳେ ଆସନ୍ତା 15 ତାରିଖରୁ ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମାଟ୍ରିକ ବୋର୍ଡ କର୍ତ୍ତୃପକ୍ଷ। ସେଭଳି ପରୀକ୍ଷାକୁ ସ୍ୱଚ୍ଛଳ କରିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ତେବେ ଏ ନେଇ ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ହୋଇ ଆସନ୍ତା କାଲି ସୁଦ୍ଧା ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିବ। ତେବେ 15 ଦିନ ମଧ୍ୟରେ ମୂଲ୍ୟାଙ୍କନ ସାରିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ତେବେ ପରୀକ୍ଷା ସରିବା ପରେ ରାଜ୍ୟର 313ଟି ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ହୋଇ ବୋର୍ଡ ପକ୍ଷରୁ ଗଠିତ ଟିମ୍ ପାଖକୁ ପଠାଯାଇଛି। 15 ତାରିଖରୁ ଖାତା ଦେଖା ଆରମ୍ଭ ହେବାକୁ ଥିବାବେଳେ ଉତ୍ତର ଖାତାଗୁଡ଼ିକ ଆସନ୍ତା 13 ତାରିଖ ସୁଦ୍ଧା 54ଟି ମୂଲ୍ୟାୟନ କେନ୍ଦ୍ରରେ ଖାତାଗୁଡ଼ିକ ପହଞ୍ଚାଇ ଦିଆଯିବ। ତେବେ ଖାତା ଦେଖା ଆରମ୍ଭ ହେବାର 15 ଦିନ ଭିତରେ ମୂଲ୍ୟାଙ୍କନ ସାରିବାକୁ ନିର୍ଦ୍ଦେଶ ହୋଇଥିବା ମାଟ୍ରିକ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ 15 ତାରିଖରୁ ଖାତା ଦେଖା ଆରମ୍ଭ ହେବା ପରେ 15 ଦିନ ଭିତରେ ଶେଷ କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଏପ୍ରିଲ ମାସ ପ୍ରଥମ ସପ୍ତାହରେ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ଫଳାଫଳ। ତେବେ ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ରେଜଲ୍ଟ ଚେକ୍ କରିପାରିବୁ ବା ଦେଖିପାରିବୁ, ଦେଖନ୍ତୁ, ଏ ନେଇ କୌଣସି ଫଳାଫଳ ପ୍ରକାଶ ପାଇନି। ଫଳାଫଳ ପ୍ରକାଶ ପାଇବା ମାତ୍ରେ ମୁଁ ଆପଣମାନଙ୍କୁ ୱେବସାଇଟ୍ର ଲିଙ୍କ ସହ ପ୍ରୋସେସ୍ ବି ଜଣାଇଦେବି।